ବନ୍ୟାଞ୍ଚଳ ପରିଦର୍ଶନ କଲେ ଜଗତସିଂହପୁର ଜିଲ୍ଲାପାଳ। କୁଜଙ୍ଗ ହରିପୁର ଗସ୍ତ କରି ବନ୍ୟାଞ୍ଚଳ ବୁଲିଲେ ଜିଲ୍ଲାପାଳ। ଟ୍ରାକ୍ଟରରେ ବସି ବନ୍ୟାଞ୍ଚଳ ବୁଲି ଦେଖିବା ସହିତ ସମସ୍ୟା ବୁଝିଛନ୍ତି। ସମସ୍ୟାର ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅସ୍ଥାୟୀ ପୋଲ ଉପରେ 2 ଫୁଟର ପାଣି। ଉମରକୋଟ ରାଇଘର ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଲଗାଣ ବର୍ଷା ଯୋଗୁଁ ତେଲ ନଦୀର ବଢ଼ି ପାଣି ଏବେ ଡାଇଭର୍ସନ ରାସ୍ତାକୁ ନଷ୍ଟ କରିଦେଇଛି। ଫଳରେ ଉମରକୋଟ ରାଇଘର ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ଉମରକୋଟ ଓ ରାଇଘର ମଧ୍ୟରେ ବେହେଡ଼ା ନିକଟରେ ତେଲ ନଦୀ ଉପରେ ନିର୍ମାଣାଧୀନ ପୋଲ କାମ ଚାଲିଥିବାରୁ ଯାତାୟାତ ପାଇଁ ଡାଇଭର୍ସନ ରୋଡର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ତେଲ ନଦୀର ଜଳସ୍ତର ବଢ଼ି ଡାଇଭର୍ସନ ରୋଡ ଉପରେ ପ୍ରାୟ 3ରୁ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ତୀବ୍ର ସ୍ରୋତ ଯୋଗୁଁ ରାସ୍ତା ଖାଇଯାଇଛି, ତେଣୁ କୌଣସି ଯାନବାହନ ଯାତାୟାତ କରିପାରୁନାହିଁ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବସ୍, ଟ୍ରକ୍ ସମେତ ଛୋଟ ବଡ଼ ଗାଡ଼ି ଅଟକି ରହିଛି। ପାଣି କମିବା ପରେ ଏବଂ କମିବା ପର୍ଯ୍ୟନ୍ତ ଉମରକୋଟ ରାଇଘର ସଡ଼କ ଯୋଗାଯୋଗ ବନ୍ଦ ରହିବାର ଆଶଙ୍କା ଥିବାରୁ ସ୍ଥାନୀୟ ଲୋକେ ଭାରତମାଳା ରାସ୍ତା ଖୋଲିବାକୁ ଦାବି କରିଛନ୍ତି।
ଡାଇଭରସନ ଯୋଉଟା ଦେଇଥିଲେ ସେଇଟା ପାଣି ଫୁଲି ଯାଇଛି, ସବୁ ଅଟକି ରହିଛନ୍ତି। ଦୁଇ ସାଇଡ୍ ପୁରା ଗାଡ଼ି ଘୋଡ଼ା ଅଟକିକି ରହିଛନ୍ତି। ଲୋକ ହଇରାଣ ମଧ୍ୟ ବେଶୀ ହଉଛୁ, ଆମେ ତ ହଇରାଣ ହଉଛୁ।
ସରକାରଙ୍କୁ ଅନୁରୋଧ କରାହଉଛି, ଯେତେ ଶୀଘ୍ର ପୋଲଟାକୁ କମ୍ପ୍ଲିଟ କଲେ ଲୋକ ଉପକୃତ ହେବେ। ଆଉ ଲୋକ ଆସିକି ବହୁତ ବାଟରୁ ଫେରିକି ଯାଉଛନ୍ତି। ସେ ବାଟରେ କିଛି ଗୋଟେ ରଖିଲେ ହବ ବେହେଡ଼ା ଛକ ଉପରେ ଗୋଟେ, ଯେ ଲୋକ ଜାଣନ୍ତେ ଏଠି ପୋଲ ଭାଙ୍ଗିଛି, ହଠାତ୍ ପଳେଇ ଆସୁଛନ୍ତି ଲୋକମାନେ।